ମୋ ବୋଉ ଏଇଠି ରହିବ।
କାହିଁକି?
ଏ ଘର ତୋର ନୁହଁ।
ଠିକା ଜ୍ୱାଇଁର ଭାଗ ବେଶୀ। ଏ ରତନ, ଲାଙ୍ଗୁଡ଼ ଛିଣ୍ଡା ବୋଡ଼ା, ଏମିତି କାମୁଡ଼ିବ ତମେ ଜମା ସହ୍ୟ କରିପାରିବ।
କିଏ କାର ବୋଉ, କିଏ କାର ଶାଶୁ? ଯେତେ ଶୀଘ୍ର ପାରୁଛୁ ଚୁପଚାପ ଏଠୁ ବାହାର ଯା, ତା ନହେଲେ ଧକ୍କା ମାରି ଏଠୁ ବାହାର କରିଦେବି।
ରେ ରତନ, ଆରେ ଇଏ ମୋ ବୋହୂଟି।
ଚୁପ୍! ଆରେ ମୁଁ ତତେ କହିଲିନି ସେ ତ ବୋହୂ, ମାଡ଼ି ଯାଉଛୁ। ଏଡ଼ିଆ ଏଡ଼ି ମା।
ମା।
ମା, ମୁଣ୍ଡିଆ ମାର, ମୁଣ୍ଡିଆ ମାର ମା।
ମା।
ହେ ବୁଢ଼ୀ, ସେ ଡ୍ରାମା ବନ୍ଦ କର, ବାହାର ବାହାର ଏଠୁ। ହାଇ, ବାହାର ଏଠୁ।
ମା।
ଆରେ ରଖେ ତୋ ଧମକ ତୋ ପାଖରେ। ହଁ, ମୁଁ ମୋ ପୁଅ ପାଖକୁ ଆଇଛି, ମୋ ପୁଅ ପାଖରେ ରହିବି। ମତେ ଧମକ ଦେଖେଇଲା, ଧମକ।
ନାଇଁ ମା, ମୁଁ କ'ଣ କହୁଥିଲି କି, ମାନେ ରହ, ଏଇଟା ଏମିତି
କଣ କହୁଥିଲୁ? ଆରେ ସତ କଥା ତ କହିଦଉ ମା, କହୁଥିଲୁ କି, କହୁଥିଲୁ କି, କହ।
ନାଇଁ ମା, ମୁଁ କ'ଣ କହୁଥିଲି କି, ଗୋଟାଏ ବୋଲି ଭଉଣୀ ଥିଲା, ସେ ବାହା ହେଇ ଚାଲିଗଲା।
ହଁ।
ବୁଢ଼ୀ ଲୋକଟା ଏକୁଟିଆ କୋଉଠି ରହିବ? ଯଦି ସେ ଆସିଛି ଏଇଠି ଥାଉ।
ହଁ।
ଗୋଟାଏ ମିନିଟ୍ ବି ଏ ଘରେ ରହିବ।
ମା, ସେଦିନ ମୋର ଭୁଲ ହେଇଯାଇଛି ମା, ଆଉ ସେମିତିକା ଭୁଲ ମୋ ଜୀବନରେ କେବେ କରିବିନି ମା। ହଁ ମା, ମୁଁ ସତ କହୁଛି। ମୁଁ ସେଇଥିପାଇଁ ମୁଁ ତମ ଗୋଡ଼ ତଳେ ପଡ଼ୁଛି ମା, ମୁଁ ଗୋଡ଼ ତଳେ ପଡ଼ୁଛି, ମୋତେ କ୍ଷମା କରିଦିଅ ମା। ମୁଁ ସତ କହୁଛି, ସିଏ ଘରେ ଶାଶୁ ନୁହଁ। ମୁଁ ଯେମିତି ଠିକା ସ୍ୱାମୀ ହେଇଅଛି, ସିଏ ଘରେ ସେମିତି ଠିକା ଶାଶୁ ହେଇ ରହିବ।
ବନ୍ଦ କର, ବନ୍ଦ କର ଏସବୁ। କ୍ଷତ ଜାଗାଟା ପଡ଼ିଯାଇଛି, ଯନ୍ତ୍ରଣା ହଉଛି, ସହିପାରୁନି ମୁଁ। ପୁଣି କଟା ଘରେ ଚୂନ ମାରିବାକୁ ଆସିଛ?
ହେଲା ହେଲା ମା, ମୋର ଭୁଲ ହେଇଛି, ମୁଁ ଆଉ ସେମିତିକା କଥା ଜମା କହିବିନି। ସିଏ ଘରେ ଠିକା ଶାଶୁ ନୁହଁ, ଏ ଘରେ ଚାକରାଣୀ ହେଇ ରହିବ।
ଆଉ?
ହଁ ମା, ଆପଣଙ୍କର ସବୁ କାମ କରିଦେବ, ଆପଣଙ୍କୁ ଗାଧୋଇ ଦେବ, ଆପଣଙ୍କର ଲୁଗା ଧୋଇଦେବ, ଆପଣଙ୍କର ଗୋରା ନରମ ପାଦରେ ରସୁଣ ସୋରିଷ ତେଲ ଗରମ କରି ମାଲିସ କରିଦେବ।
You shut up!
ଆପଣ ବିଶ୍ୱାସ କରିବେନି ମା, ଆପଣଙ୍କ ମିଛ ମୋତେ ସତ। ଏଇ ମୋ ବୋଉ ପାଣି କଖାରୁରେ ପିତା ଶୁଖୁଆ ପକେଇ ଗରମ ମସଲା ଦେଇ ଏମିତି ଝୋଳ କରିବ, ଏ ଆପଣ ପରା ହାତ ଚାଟି ଖାଇବେ।
ହଁ, ମୋ ବୋହୂ ଖାଇଲେ ଜାଣିବନି?
ହଁ, କେତେ ବଢିଆ ଟେଷ୍ଟ।
ବଢିଆ ଲାଗିବ। ହଁ, ବଢିଆ ଟେଷ୍ଟ।
କଣ କହିଲୁ? ମତେ ଶୁଖୁଆ ତରକାରୀ ଖାଇଲୁ?
ହଁ, କି ଲୁକୁଆ କହିଲୁ? ପିତା ଲୁକୁଆ, ତା ସାଙ୍ଗରେ ପାଣି କଖାରୁ, ତା ସାଙ୍ଗରେ ଗରମ ମସଲା।
ହଁ।
ସେ କଣ ହବ କହିଲୁ?
ଝୋଳ, ଝୋଳ।
ଝୋଳ। ତୁ ତ ଖାଲି ହାତ ଚାଟି ଖାଉଥିବୁ।
ବାହାରେ।
ମା, ମା।
ବାହାର, ହେଇ, ଘରେ ଯା ରାନ୍ଧିବୁ, ଏଇ,
ମା। ମା, ମା।
ବାହାର ଏଠୁ।
ଜନ୍ମ ଦେଇଛି, ବୁଢ଼ୀ ହେଇଗଲା ପରେ ପୁଅ ପାଖରେ ନ ରହି କ'ଣ ଅନାଥ ଆଶ୍ରମରେ ରହିବ?
ନା, ଏଇଠି ରହି ପୂଜା ପାଇବ। ବେଇମାନ ସାଜି ଯାହା କରିଦଉ, ଦୁନିଆରେ କେହି ମଣିଷକୁ ବିଶ୍ୱାସ କରିବିନି। ତୁଇ ମାକୁ ରଖି ଏଠି ନାଟ ଲଗେଇବୁ? ଏ ଉଠା ତାକୁ ଏଠୁ।
ମୋ ବୋଉ ଏଇଠି ରହିବ।
କାହିଁକି?
ଏ ଘର ତୋର ନୁହଁ।
ଠିକା ଜ୍ୱାଇଁର ଭାଗ ବେଶୀ। ଏ ରତନ, ଲାଙ୍ଗୁଡ଼ ଛିଣ୍ଡା ବୋଡ଼ା, ଏମିତି କାମୁଡ଼ିବ ତମେ ଜମା ସହ୍ୟ କରିପାରିବ। ମୁଁ କହୁଛି ମୋ ବୋଉ ଏଇଠି ଥାଉ, ଆମ ସମସ୍ତଙ୍କର ମଙ୍ଗଳ ହବ।
You
ଲୋ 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 ଲୋ, ଇଏ କଣ ମୋ ପୁଅକୁ ହାତ ଉଠେଇ ମାଇଲା?
ଚୁପ୍!
ଆଉ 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 ଆଉ।
ବେ! ଏଇ, ତତେ କାହିଁକି ବାଧା ହେଇଯାଉଛି?
ଆଉ ମୋ ଆଗରେ ସେ ତତେ ହାତ ଉଠେଇ ମାରିବ?
ଠିକା ସ୍ୱାମୀ ଚାକିରି କଲେ ଏମିତି ମାଡ଼ ଖାଇବାକୁ ପଡ଼େ।
ଓହୋ।
ଏଇ ବାପା ଆସିଲେ, ବାପା ଆସିଲେ।
ବାପା, ଯିଏ ନାହିଁ ସିଏ ଘର ଭିତରେ ପଶି ଆସୁଛନ୍ତି।
ହଁ ପ୍ରତୀକ୍ଷା, ତମେ ଟିକେ ରୁହ। ନାଇଁ ବାପା, ମୁଁ କ'ଣ କହୁଥିଲି କି, ଆପଣଙ୍କର ବିପି ସାଙ୍ଗକୁ ଡାଇବେଟିସ୍, ଆପଣଙ୍କର ଖାଇବା ଠାରୁ ଶୋଇବା ପର୍ଯ୍ୟନ୍ତ ଅତି କମରେ 2 ଜଣ ଲୋକ ଦରକାର। ସହଜେ ପ୍ରତୀକ୍ଷାର ଦେହ ଭଲ ରହୁନି।
ନାଇଁ ନାଇଁ ବାପା, ମାନେ ମୁଁ କ'ଣ
ଟିକେ ରହ।
ମୁଁ ଗାଇନିଂ ପ୍ରଫେସରଙ୍କ ପାଖକୁ ଯାଇଥିଲି, ସେ ମୋତେ କହିଲେ ପ୍ରତୀକ୍ଷାର କମ୍ପ୍ଲିଟ୍ ରେଷ୍ଟ ଦରକାର।
ନାଇଁ ବାବୁ, ଏସବୁ
ସେଇଥିପାଇଁ ମୁଁ ଏ ଘରକୁ ଚାକରାଣୀଟିଏ ନେଇ ଆସିଥିଲି। ହେଲେ ମନୁଆ କକା ଆଉ ପ୍ରତୀକ୍ଷାର ଏକା ଜିଦ୍, ଏ ଘରେ ମଇଳା ବୁଢ଼ୀ ରହିପାରିବନି।
ଆରେ ମନୁଆ, ଦେହ ମଇଳାରେ ମଣିଷ ପଣିଆ ନଥାଏ, ମଣିଷ ପଣିଆ ଥାଏ ହୃଦୟ ଭିତରେ। ଏଇ ମୋ ଜୋଇଁକି ଦେ।
ଆରେ, ଅନାଥ ଆଶ୍ରମ ମଣିଷ ହେଲେ କ'ଣ ହବ? ଏଇ କେଇଟା ଦିନ ଭିତରେ ମୋର ସାହି ପଡ଼ିଶା ବନ୍ଧୁବାନ୍ଧବଙ୍କୁ କେମିତି ଆପଣାର କରିସାରିଲେଣି?
ନାଇଁ ବାବା, ମାନେ ମୁଁ କ'ଣ କହୁଥିଲି କି-
ଡକ୍ଟର କାହିଁକି ତତେ କମ୍ପ୍ଲିଟ୍ ରେଷ୍ଟ ପାଇଁ କହିଛନ୍ତି, ସେ କଥା ମୁଁ ଠିକ୍ ବୁଝି ସାରିଲିଣି। ତେଣୁ ଏ ଘରେ ମୋ ଜୋଇଁ ଯାହା କହିବ, ଯାହା ଚାହିଁବ, ସେଇଟା ହିଁ ହବ। ଏ ଘରେ ଚାକରାଣୀ ରହିବ। ଯା, ଭିତର ନେଇଯା।
Eastern Opera, Eastern Opera, Eastern Opera.